ନମସ୍କାର ସାଙ୍ଗମାନେ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସୁସ୍ୱାଗତ। ଆପଣମାନେ ଏ ଫଟୋକୁ ଦେଖି ଜାଣିସାରିଥିବେ ଯେ ଆଜିର ଭିଡ଼ିଓଟି କ'ଣ ଅଛି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ଦେବ ମହେଶ୍ୱର, ଗୁରୁ ପରମ ବ୍ରହ୍ମ ଗୁରୁ ନାରାୟଣ, ଗୁରୁ ସତ୍ୟ ଶିବ ସୁନ୍ଦର, ଗୁରୁ ସତ୍ୟ ଶିବ ସୁନ୍ଦର। କପିଳ ସଂହିତାରେ କୁହାଯାଇଛି, ବର୍ଷାଣାଂ ଭାରତ ଶ୍ରେଷ୍ଠ, ଅର୍ଥାତ୍ ବିଶ୍ୱର ଭାରତ ହେଉଛି ଶ୍ରେଷ୍ଠ। ଉତ୍କଳମଣି ଗୋପବନ୍ଧୁ ଦାସ କହିଛନ୍ତି, ଜଗତେ ସରସ ଭାରତ କମଳ, ଅର୍ଥାତ୍ ଏ ସାରା ଜଗତ ଯଦି ପୁଷ୍କରିଣୀ ହୁଏ, ତେବେ ସେହି ପୋଖରୀ ଭିତରେ ଶୋଭା ପାଉଥିବା କମଳ ଅର୍ଥାତ୍ ପଦ୍ମ ହେଉଛି ଭାରତ। ସତରେ ଭାରତର ବିଶେଷତ୍ୱ ଅତି ଉଚ୍ଚକୋଟୀର ରୂପେ ବର୍ଣ୍ଣନା କରାଯାଇଛି। ସମସ୍ତେ ଶିକ୍ଷା ଗ୍ରହଣ କରିବା ବେଳେ କାହାର ଜଣେ ନା ଜଣେ କେହି ଗୁରୁ ରହିଥାନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କର ମଧ୍ୟ ଜଣେ ଗୁରୁ ଥିଲେ। ତାଙ୍କର ନାମ ଥିଲା ସାନ୍ଦୀପନୀ। ଆମେ ଟିକେ ଗଭୀର ଭାବେ ଚିନ୍ତା କଲେ ଦେଖିବା ଯେ ଯଦି ଜଣେ ଡାକ୍ତର ଚିକିତ୍ସାରେ ଭୁଲ କରିଦିଅନ୍ତି, କେବଳ ଜଣେ ବ୍ୟକ୍ତି ମରିଯାଏ। ଠିକ୍ ସେହିପରି ଜଣେ ଇଞ୍ଜିନିୟର ଯଦି ବ୍ରିଜ୍ ତିଆରି କଲାବେଳେ ଭୁଲବଶତଃ କିଛି ଭୁଲ କରିଦିଅନ୍ତି, ତାହେଲେ ଗୋଟିଏ ପୋଲ ଭାଙ୍ଗିଯାଏ କିମ୍ବା ପୋଲ ତିଆରି ସରିବା ପରେ ସେ ପୋଲ ଯଦି ଅଳ୍ପ ଦିନରେ ଭାଙ୍ଗିଯାଏ, ତାହେଲେ ପୋଲରେ ଯାଉଥିବା ଲୋକମାନଙ୍କ ଭିତରେ 50ରୁ 100 ଲୋକ ମରିଯିବେ। କିନ୍ତୁ ଜଣେ ଶିକ୍ଷକ ଯଦି ଭୁଲ ହୋଇଯିବେ, ଏ ଦେଶର ଭବିଷ୍ୟତ ନଷ୍ଟ ହୋଇଯିବ। କାରଣ ଶିକ୍ଷକ ଖାଲି ପାଠ ପଢ଼ାନ୍ତି ନାହିଁ, ମଣିଷ ତିଆରି କରନ୍ତି। ସତରେ ଗୁରୁଦିବସ ଏକ ପବିତ୍ର ଦିବସ। ଏହି ଦିବସ ପାଳନ ଦ୍ୱାରା ଗୁରୁ ଓ ଶିଷ୍ୟମାନଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ସ୍ଥାପନ ହୋଇଥାଏ। ଏହି ଦିବସଟି ଆଜି ନୂଆ ନୁହେଁ, କାହିଁ କେତେ ପୁରାତନ ଯୁଗରୁ ପାଳନ ହୋଇଆସୁଛି। ଗୁରୁକୁଳ ଆଶ୍ରମରୁ ଆରମ୍ଭ କରି ଆଜିର ବିଦ୍ୟାଳୟ ଶିକ୍ଷା ପର୍ଯ୍ୟନ୍ତ। ଏହି ଦିବସଟି ଜଣେ ମହାନ ଦାର୍ଶନିକ ତଥା ଛାତ୍ରବତ୍ସଳ ଶିକ୍ଷକ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମ ଦିବସଟିକୁ ଗୁରୁଦିବସ ରୂପେ ପାଳନ କରାଯାଉଛି। କାରଣ ସେ ଶିକ୍ଷକମାନଙ୍କୁ ବହୁତ ଭଲ ପାଉଥିଲେ। ଯେପରିକି ଶିକ୍ଷକମାନେ ଅବହେଳିତ ନ ହୁଅନ୍ତି, ସେଥିପାଇଁ ତାଙ୍କର ଜନ୍ମ ଦିବସକୁ ସେ ଗୁରୁଦିବସ ରୂପେ ପାଳନ କରିବାକୁ କହିଥିଲେ। ଆମବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରଥମେ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଫଟୋଚିତ୍ରରେ ଫୁଲମାଳ ଅର୍ପଣ କରିଥିଲେ ଏବଂ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ପିଲାମାନେ ଡକ୍ଟର ସର୍ବପଲ୍ଲୀଙ୍କୁ ପ୍ରଣାମ କରିସାରିବା ପରେ ଗୁରୁପୂଜନ କାର୍ଯ୍ୟ ଆରମ୍ଭ କରିଥିଲେ। ପ୍ରତ୍ୟେକ ଶିକ୍ଷକମାନଙ୍କୁ ପିଲାମାନେ ପୂଜା କରିଥିଲେ ଏବଂ ଶିକ୍ଷକମାନେ ପିଲାମାନଙ୍କୁ ସ୍ୱଚ୍ଛ ମନରେ ଆଶୀର୍ବାଦ ଦେଇଥିଲେ। ପିଲାମାନେ ପୂଜା କରିସାରିବା ପରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବିଭିନ୍ନ ଉପହାର ଆଣିକି ଦେଇଥିଲେ। କିନ୍ତୁ ଆମର ସାର୍ ଦିଦିମାନେ କହିଥିଲେ କି ପିଲାମାନେ, ତୁମେ ଶ୍ରେଣୀରେ ଶୃଙ୍ଖଳା ରକ୍ଷା କରିବ, ଗୁରୁଜୀ ଗୁରୁମାଙ୍କ କଥା ମାନିବ ଏବଂ ଘରେ ବାପା ମାଆଙ୍କୁ ସମ୍ମାନ ଜଣାଇବ। ନିଜର ଭବିଷ୍ୟତ ନିଜେ ଗଢ଼ିପାରିଲେ ତାହା ହେବ ଆମ ପାଇଁ ଉପଯୁକ୍ତ ଉପହାର। ଏହାପରେ ପିଲାମାନେ ଗୁରୁଜୀ ଗୁରୁମାଙ୍କୁ ଉପହାର ପ୍ରଦାନ କରିସାରିବା ପରେ ଭାଷଣ କାର୍ଯ୍ୟ ପ୍ରଥମେ ଗୁରୁଜୀ ଗୁରୁମାଙ୍କ ଠାରୁ ଆରମ୍ଭ ହୋଇଥିଲା। ତାପରେ ପିଲାମାନେ ଜଣେ ଜଣେ ଆସି ଭାଷଣ ଆରମ୍ଭ କରିଥିଲେ। ଗୁରୁଜୀ ଗୁରୁମାମାନେ ଭାଷଣ ମାଧ୍ୟମରେ ପିଲାମାନଙ୍କୁ ବହୁତ ହିତ ଉପଦେଶ ଦେଇଥିଲେ। ଯେପରିକି ଗୀତ ଓ ଗପ ମାଧ୍ୟମରେ ପିଲାମାନଙ୍କୁ ବହୁତ ମଧ୍ୟ ବୁଝାଇଥିଲେ। ଏଇଠି ପିଲାମାନେ ସମସ୍ତ ଗୁରୁଜୀ ଗୁରୁମାଙ୍କର ଫଟୋଚିତ୍ର ଆମକୁ ପ୍ରଦାନ କରିଥିଲେ, ଯାହାକୁ କି ଦେଖି ସବୁ ଗୁରୁଜୀ ଗୁରୁମା ବହୁତ ଖୁସି ହୋଇଥିଲେ।
ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୀବନର ବାସନ୍ତୀ ଖୁସିରେ ସପ୍ତମକ୍ଷିକାର ଗୁଞ୍ଜରଣ ତୋଳି ଉଦ୍ୟାନ ରୂପକ ବିଦ୍ୟାଳୟରେ ପରିଷ୍ଠିତ କ୍ଷୁଦ୍ର କ୍ଷୁଦ୍ର କଳିକାମାନଙ୍କର ବିକୃତ କୋଣରୁ ଝରି ଆସୁଥିବା ସ୍ନେହ ମମତା ଜଣାଇ ଆରମ୍ଭ କରୁଛି ଆଜିର ବକ୍ତବ୍ୟ। ଆଜି ଏଠାରେ ସମସ୍ତେ ଗୁରୁ ଦିବସ ଅବସରରେ ଅନେକ ଖୁସି ଅଛନ୍ତି। ଆଉ ଏଠାରେ ଉପସ୍ଥିତ ଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ ଜ୍ଞାପନ କରୁଛି। ଧ୍ରୁବ ଏହି ଗୁରୁ ଦିବସ ପାଳନ କରିବାର ଅଭିପ୍ରାୟ ବା ଉଦ୍ଦେଶ୍ୟ ହେଉଛି ଛାତ୍ରଛାତ୍ରୀମାନଙ୍କର ଗଠନ ନିମନ୍ତେ ବଜ୍ର ଶପଥ ଗ୍ରହଣ କରିଥିବା ଶିକ୍ଷକମାନଙ୍କୁ ଯଥାର୍ଥତେ ସମ୍ମାନ ପ୍ରଦର୍ଶନ କରିବା। ଡକ୍ଟର APJ Abdul Kalam କହିଥିଲେ, "The teachers are the backbone of the country." ଶିକ୍ଷକମାନେ ହେଉଛନ୍ତି ଏ ସମାଜର ନିର୍ମାତା, ଯେଉଁମାନେ କି ଜଣେ ଛାତ୍ରକୁ କିମ୍ବା ଜଣେ ଛାତ୍ରୀକୁ ଉତ୍ତମ ଭବିଷ୍ୟତ ଦେଇ ଗଢ଼ି ତୋଳିବାର ସାହସ ରଖିଛନ୍ତି, ଯେଉଁମାନେ ଏ ସମାଜର ନିର୍ମାଣ କରନ୍ତି। ବାପା ମାଙ୍କ ପରେ ଯିଏ ଆମ ଖୁସିରେ ଖୁସି ହୁଅନ୍ତି, ଯିଏ ଆମ ଦୁଃଖରେ ଦୁଃଖୀ ହୁଅନ୍ତି, ସେ ହେଉଛନ୍ତି ଆମର ଏଇ ଗୁରୁ, ଯାହାଙ୍କ ଉଦ୍ଦେଶ୍ୟରେ ଆମେ ଏଇ ଗୁରୁଦିବସ ପାଳନ କରୁଛେ।
आज 5 सितंबर है, हम शिक्षक दिवस मना रहे हैं। हमें सबको सम्मान देना चाहिए। ଧନ୍ୟବାଦ। ମୋର ପ୍ରିୟ ଗୁରୁଜୀ, ଗୁରୁମା ଏବଂ ମଞ୍ଚାସୀନ ଅତିଥିବୃନ୍ଦ, ମୋର ପ୍ରିୟ ସହପାଠୀ, ମୋ ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜି ସେପ୍ଟେମ୍ବର 5 ତାରିଖ ପବିତ୍ର ଗୁରୁଦିବସ। ସର୍ବପ୍ରଥମେ ଏହି ପବିତ୍ର ଗୁରୁଦିବସରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ଅର୍ଥ, ଗୁରୁ ଶବ୍ଦ ଦୁଇଟି ଅକ୍ଷରର ସମାହାର। ଗୁରୁ ଅର୍ଥ ଅନ୍ଧକାର, ଗୁରୁ ଅର୍ଥ ଜ୍ଞାନ। ଯିଏ ଆମ ଜୀବନର ଅଜ୍ଞାନ ରୂପକ ଅନ୍ଧକାର ଦୂର କରି ଜ୍ଞାନ ରୂପକ ଆଲୋକ ପ୍ରଦାନ କରନ୍ତି, ସେ ହେଉଛନ୍ତି ଗୁରୁ। ସମଗ୍ର ଭାରତବର୍ଷର ପ୍ରତିବର୍ଷ ସେପ୍ଟେମ୍ବର ମାସ 5 ତାରିଖ ଗୁରୁଦିବସକୁ ଗୁରୁଦିବସ ରୂପେ ପାଳନ କରାଯାଏ। ଏହି ଦିନଟି ମହାନ ଦାର୍ଶନିକ ତଥା ଛାତ୍ରବତ୍ସଳ ଶିକ୍ଷକ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମ ଦିବସ ଅଟେ। ସେ 1888 ମସିହା ସେପ୍ଟେମ୍ବର ମାସ 5 ତାରିଖ ଆନ୍ଧ୍ରପ୍ରଦେଶ ତିରୁତାନୀଠାରେ ଜନ୍ମଗ୍ରହଣ କରିଥିଲେ। ସେ ଶିକ୍ଷକମାନଙ୍କୁ ବହୁତ ଭଲ ପାଉଥିଲେ। ଯେପରି ଶିକ୍ଷକମାନେ ଅବହେଳିତ ନ ହୁଅନ୍ତି, ସେଥିପାଇଁ ତାଙ୍କର ଜନ୍ମ ଦିବସକୁ ଗୁରୁଦିବସ, ଗୁରୁଜୀ ଗୁରୁମାଙ୍କ ସମ୍ମାନ ଅର୍ଥରେ ଗୁରୁଦିବସ ରୂପେ ପାଳନ କରାଯାଏ। ଶେଷରେ ମୁଁ ଏତିକି କହିବି, ମାତାଙ୍କ ଗର୍ଭରୁ ଯେବେ ଜନ୍ମ ଲାଭ କଲି, କୁଆଁ କୁଆଁ ରାବ କରି ଗୃହ କମ୍ପାଇଲି। ମୁଖରୁ ପ୍ରଥମ ଶବ୍ଦ ମା ଉଚ୍ଚାରିଲି। ଏଣୁ ମାତା, ତୁମେ ମୋର ଆଦ୍ୟ ଗୁରୁ ଅଟ, ତୁମର ଶ୍ରୀ ଚରଣରେ କରେ ଦଣ୍ଡବତ। ପିତାଙ୍କ ଆଙ୍ଗୁଠି ଧରି ଚାଲିବା ଶିଖିଲି, ପିତାଙ୍କ କାନ୍ଧରେ ବସି ଦୁନିଆ ଦେଖିଲି। ମୋର ଦ୍ୱିତୀୟ ଗୁରୁ ପିତା ତୁମେ ଅଟ, ମସ୍ତକରେ ମୋର ସଦା ଥାଉ ତୁମ ହାତ। ପୁଣି ଯେବେ ବିଦ୍ୟାଳୟରେ ନାମ ଲେଖାଇଲି, ଶିକ୍ଷା ଗୁରୁଙ୍କର ଠାରୁ ବିଦ୍ୟା ଲାଭ କଲି। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଅଟେ ମହକ ମୋର, ମୁଁ ଟିକି ଫୁଲଟିଏ ଗୁରୁଜୀଙ୍କର। ଗୁରୁ କୃପା ଅଟେ ମହକ ମୋର। ସେବାରେ ମହକ ଚହଟାଇ ଦେବି, ଫୁଟିବି ଗୋଲାପ କଳି, ହୋଇବି ମହକ, ଜାଣିବ ଜଗତ, ଗୁରୁଜୀ ହେବେ ମୋ ବାଣୀ। ଗୁରୁ ଆଦେଶ ମାନି ତାଙ୍କ ଶରଣେ ଯାଇ, ଗୁରୁ ଆଦେଶ ମାନି ତାଙ୍କ ଶରଣେ ଯାଇ, ବିଶ୍ୱ ବିଜୟୀ ହେବି ଏଇ ଭାରତେ ମୋର। ମୁଁ ଟିକି ଫୁଲଟିଏ ଗୁରୁଜୀଙ୍କର। ଗୁରୁ କୃପା ଅଟେ ମହକ ମୋର।
ଅନ୍ଧା।